ହେଇଯାଇଛି।
ଏ ବନ୍ଧ କୁଟିଆଣି ହେଇଯିବ, ତା ପାଖକୁ ଯାନା।
ଏଇଟା ଏମିତି କଣ ଫୁରୁକୁଟିଆ ଫୁରୁକୁଟିଆ ଗନ୍ଧ।
ଗାଧେଇନି।
ଏଇଟା ଗାଧେଇନି ନା ମ।
କି ଲାଗୁছে?
ତାକୁ ଟିକେ ପଚାରିକା, ଭଲରେ ପଚାରିକା।
କାହା ହଉଛ ତମେ?
ଗେଜି ହେଲା ଗେଜି।
ଧରି ପକା, ଧରି ପକା। କୋଉଠୁ ଅଛି କଣ?
ଏ ତୁ ପିଲା ଜନ୍ମ କରିବୁ ନା କଣ?
ଆଉ ପଚାରେ କୋଉଠୁ ଅଛି?
ଏଇଠି ପିଲା ଜନ୍ମ କରେ ନା ଆମ ବନରେ, ପଚାର ତାକୁ କୁହା ହେଇଛି କୁଆଡେ।
ସତରେ ଜନ୍ମ କରିବୁ?
ଆମ ବନ ମାରା ହେଇଯିବ।
ନାଇଁ ମା, ଏଟା ଶୂଳରେ ବସେଇ
କୁଆଡେ ପଚାରିଲୁ କୁଆଡେ?
ଏ ମୋ ପୁଅ ପଚାରେ।
କାହିଁ ପାଇଁ ଏ ମଧୁବନକୁ ଆଗମନ କରିଛ?
ଆମେ ଆମ ବାପାର ପୁଅ, ରାଜା ଯାଇଛନ୍ତି ବନ ଜଗିବାକୁ, ତୁ କାହିଁକି ଆସିଛୁ ଆମର ବନ?
ହଁ। ରାଜା, ମୁଁ ଆସିଛି ଫଳ ଖାଇବା ପାଇଁ।
ହଁ,
ହଁ, ମୁଁ ଭାବିଛି କଣ କରିବୁ?
ଲଗେଇଥିଲୁ?
ତୁ ଲଗେଇଥିଲୁ?
ଆଁ, ମୁଁ ନୁହଁ, ଆମ ବୋପା 14 ପୁରୁଷ ଲଗେଇ ଲଗେଇ ଆଇଛନ୍ତି।
ହଁ, ଆଉ ତୁ ଲଗେଇଲୁ ତ?
ମୁଁ ଲଗେଇନି, ମୁଁ ଜଗୁଛି।
ମୋ ଇଚ୍ଛା ହେଲା ମୁଁ ଫଳ ଖାଇବି, ଏ ମଧୁବନ ଭାଙ୍ଗିବି।
ତୋ ବୋପା ଲଗେଇଲା ଭଳିଆ କଥାବାର୍ତ୍ତା ହଁ ନା ଓଡୁ।
ହଁ, କଣ କରିବୁ?
ମୁଁ ଏଇଥିରେ ତୋତେ ଦେବି, ଗେଞ୍ଜି ଦେବି, ଗେଞ୍ଜି ଦେବି।
ହଁ, ସତେ ଅଛି ତୋହର ଶକ୍ତି?
ହଁ, ତୁ ଖାଲି ତୁ କଣ ଖାଉଛୁ? ହଁ ହଁ,
ମୁଁ ଖାଉଛି ଜାଣିନୁ।
ଅଲୁଅ ଖାଉଛି, ଅଲୁଅ।
ଓଲୁଅ ଖାଉଛୁ?
ତୁ କଣ ଖାଉଛୁ?
ବଣସାରୁ ବଣସାରୁ।
ବଣସାରୁ।
ହଁ, ତୁ ଓଲୁଅ ଖାଇକି ତୋର ବୋଲୁଅ ଭଳିଆ ସବୁ ହେଇଛି।
ତୋ ରାଜା ଦଶାନନ ଦଉଛି ତତେ ଖାଇବାକୁ?
ମୋ ରାଜା କଣ ଦେବେ? ମୋ ବାପା ଦଉଛି, ବାପା ଦଉଛି, ବାପା ଦଉଛି ବଣସାରୁ।
ଆଉ ବାପା ଦଉଛି? କଣ ଦଉଛି ଖାଇବାକୁ? କଣ ଦଉଛି?
ଆଉ ତତେ ଓଲୁଅ କିଏ ଦଉଛି?
ବଣସାରୁ। ଆଉ ସେଇଥିପାଇଁ ଏମିତି ହେଇଛୁ? ହଁ, ତୁ ରାବଣର ଦୂତ?
ଆଉ ବଣସାରୁ ଖାଇବୁ? ମୁଁ ରାବଣର ଦୂତ ନୁହଁ, ମୁଁ ରାବଣର ପିଏ।
ଆଉ ତୁ କିଏ? ତୁ ପିଉଛୁ?
ପିଉଛି ରାବଣର ପିଏ।
ହଁ, କଣ ପିଉଛୁ?
ସିଏ ଆମର ସିଏ
ସିଏ କଣ ସିଏ?
ସି।
ଆରେ ସେ ନିର୍ବୋଧ ଦଶାନନ ମୋ ମାତା ସୀତାକୁ ଆଣିଛି ଚୋରାଇ, ସେ ତ ନିର୍ବୋଧ ବିନାଶ ହୋଇବ, ମୋର ହସ୍ତରେ ତୁମେ ମାନେ ବି ବିନାଶ ହୋଇବ।
ହଁ, ତୁ ଏଇ ବିନାଶ ପିନାଶ କଥା କିଛି କହନି।
ଛାଡ଼ିଦେବି।
ଅବିନାଶ କୁଆଡ଼େ ହାଡ଼େ ପଳେଇଛି ହେଲା। ତୁ ଆଉ ମତେ ସେ ବିନାଶ କିଛି କହନି ହେଲା।
ହଁ,
ଆଉ 4-5 ଦିନ ଗଲେ ଶୁଭ ମଙ୍ଗଳ ଆସୁଛି ହେଲା, ଆମର ବାହାଘରଟା ହବ। ତୁ ଭୋଜି ଖାଇକି ଯିବୁ ଯଦି କହ, ତୁ ରହିବୁ, ନହେଲେ ତୁ ଆଇଲୁ କୁଆଡୁ କଣ ଏମିତି?
ମୁଁ ଆସିଛି ଜାଣିଛୁ କୋଉଠୁ?
ହଁ, ତୁ ହରିୟାଣା
ଜାଣିନୁ? ମୋ ପ୍ରଭୁଙ୍କ ରାଜ୍ୟରେ ଆସିଛି ମୁଁ।
ହିମାଳୟରୁ
ହିମାଳୟ ନାହିଁ, ହିମାଳୟ
ଆଉ କଣ
ଆଉ କୋଉଠୁ?
ତତେ ଲାଗୁଛି?
ଜାମ୍ବୁ ବନରୁ ଆଣିଛ?
ଆରେ ହେ,
ବି
ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଯଦି ଅଛି ବାହୁରେ ଶକ୍ତି, ତେବେ ଶକ୍ତି ପରୀକ୍ଷା କର ଏ ବୀର ହନୁମାନ ସାଙ୍ଗରେ। କଣ ହେଲା? କରିବୁ କଣ? କରିବୁ ଯୁଦ୍ଧ କରିବୁ? ଆରେ ହେଇଯାଉ ତାହେଲେ। ସାମାନ୍ୟ ରାବଣର ଦୂତ ହୋଇ ଆସିଛ ଏକତ୍ର ହୋଇ ଏ ବୀର ହନୁମାନ ସଙ୍ଗେ କରିବାକୁ ଲଢ଼େଇ।
ଏଇଠି ପୁଅ, ତାକୁ ଛୋଟରେ ଯାଉଛି ଭାବିକି ବାଡ଼େଇ ଦେଲୁ ନା।
ଆଉ କିଏ ଅଛି?
ଏଇଠି ପାଣ୍ଡିଆ ଭାଇ ଆମର ଅଛି, ପାଣ୍ଡିଆ।
ହଁ, ପାଣ୍ଡିଆ
ଏ ପାଣ୍ଡିଆ ଭାଇ, ତମେ ଟିକେ ଓଡ଼ିଶୀ କରିକିନା ମାଇଲ ଆକୁ।
ଜାଣିଛୁ ଯୁଦ୍ଧ ଜାଣିଛୁ?
ଟିକେ ଓଡ଼ିଶୀ ମାର।
ପାଣ୍ଡିଆ,
ଆରେ ସଙ୍କଟରେ କାହାକୁ ନେଇ ଆସିଛ?
ଏଇଟା ଚୋରୁଟା।
ଏଇଟା ଚୋରିଟା।
ମୁଁ ଆଖ ଆକୁ ମାରି ସାରି।
ମାରେ।
ହଁ,
ନ କହିଲାକୁ ତ ବହୁତ କଥାବାର୍ତ୍ତା କରୁଛୁ।
କରିବୁ ଶକ୍ତି ପରୀକ୍ଷା।
ହଁ, ଯୁଦ୍ଧ ମୁଁ ଶିଖିନି ବୋଧେ ଭାବୁଛୁ ଆଉ।
ତୁ ମୁଖ୍ୟ, ସେମାନଙ୍କ ମଧ୍ୟରେ ମୁଖ୍ୟ, ତୁ ମୁଖ୍ୟ।
ମୁଁ ହେଡ ମନ୍ତ୍ରୀ, ହେଡ ମନ୍ତ୍ରୀ, ହେଡ ମନ୍ତ୍ରୀ, ହେଡ ମନ୍ତ୍ରୀ।
ହଁ, କୋଉ ମନ୍ତ୍ରୀ ତୁମେ? ତାହେଲେ ଶକ୍ତି ପରୀକ୍ଷା କରିବାକୁ ପଡିବ। ତୋ ସଙ୍ଗତରେ ଶକ୍ତି ପରୀକ୍ଷା କରିବାକୁ ପଡିବ।
ଯୁଦ୍ଧ ମୁଁ ପ୍ରବଳ ଶିଖିଛି ହେଲା। ହଁ,
ଶିଖିଛୁ, ଟିକେ ଦେଖେଇଲୁ କଣ ଜାଣିଛୁ?
କଣ ଏକ 372 ପ୍ରକାର ଶିଖିଛି, ଦେଖିବୁ।
ଦେଖା ଦେଖା ଶୀଘ୍ର।
ଏଟା ଏକ, ଏଟା ସର୍ଟ ପକାପକି, ସର୍ଟ ପକାପକି।
ଆରେ ଇଏ କି ପ୍ରକାର ଯୁଦ୍ଧ? ହଁ, କୋଉଟା ତମ ଲଙ୍କାପୁରରେ ହଉଛି?
ହଁ, ଆଉ ଗୋଟେ ଜାଣିଛୁ?
ହଁ, ଆଉ ଟିକେ କଣ ଜାଣିଛୁ ଦେଖା। ଆରେ ଇଏ ପୁଣି କି ପ୍ରକାର ଯୁଦ୍ଧ? ଇଏ କି ପ୍ରକାର ଯୁଦ୍ଧ?
ଏଟା ଧୁସୁମ, ଧୁସୁମ।
ହଁ, ଦଶାନନ ଶିଖେଇଛି, ଶିଖେଇଛି।
ରାଜାଙ୍କ ନାଁରେ କହିବି, ମୁଣ୍ଡ ଉଡ଼ିବ, ମୁଣ୍ଡ, ମୁଣ୍ଡ, ମୁଣ୍ଡ ଉଡ଼ିବ।
ଏ ମୁଣ୍ଡ ଉଡେଇଦେବୁ, ଏତେ ଶକ୍ତି? ହଁ,
ଶକ୍ତିଆଡୁ ଗଲୁ ମାନେ ତୁ ମରିବୁ, ଫାଇନାଲ ଆଜି ତୁ ମରିବୁ।
ରାଜା ଶକ୍ତି ପରୀକ୍ଷା ହବ ତାହେଲେ।
ତୁ କୋଉ ଏଥିରୁ ଶୁଣୁ, ତୁ ଦି ତିନିଟା ଯୁଦ୍ଧ ଶିଖିଲୁ, ତୁ କୋଉ ଯୁଦ୍ଧଟା ଶିଖିବୁ?
ହଁ ହଁ,
ତୁ ଶିଖିବୁ କୋଉଟା କହ?
ମୁଁ ତୋଠୁ ଶିଖିବି।
ତୁ କୁସ୍ତି ବିଦ୍ୟାଟା ଶିଖି। ସେଇ ଅସ୍ତ୍ର ଫୋପାଡ଼େ।
ହଁ,
ଏଟା କଣ ଏଡ ବଡ ବେଲା ଲଗେଇଛୁ ନା ତାଟିଆ ଲଗେଇ ଦେଇଛୁ?
ଏଇଟା ଜାଣିଛୁ କଣ?
ଏଟା କଣ ଗୋଟେ ବାଉଁଶ ଗୋଟେ ଲଗେଇ ଦେଇଛୁ ନା ବେଲାଟେ ଲଗେଇ ଦେଇଛୁ?
ଏଇଟା ଜାଣିଛୁ
କଣ ଜାଣିଛୁ? ମୁଁ ଜାଣିନି, ଭାବୁଛି ଇଏ ତ ମତେ ଜଣେଇବ। ଏଟା କୋଉଟା କଖାରୁଟେ ଲଗେଇଛି ନା?
କଖାରୁ?
ମୁଁ ରାଗିଲେ ଜାଣିନୁ।
କଣ କରିବି, କଣ କରିବି?
ରାଗିଗଲେ ଭାଙ୍ଗିଦେବି ମାଟିର ମାଠିଆ, ଆଉ ତୋ ସାଥିରେ ଯଦି ନ ପାରିଲି ଭାଙ୍ଗିଦେବି ସିଲଭର ତାଟିଆ।
ହୁଁ, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଉତ୍ତମ
ମାରିଲି ତତେ, ମାରିଲେଣି। ଆରେ ଏମିତି କଣ ହଉଛୁ? ତତେ ମୁଁ ଉତ୍ତମ ଶିକ୍ଷା ଦଉଛି। ମାରିଲି, ଧୈର୍ଯ୍ୟ ଧରିବି ପୁଣି ମୁଁ ଭଲରେ କହୁଛି, ଏ ସ୍ଥାନରୁ ପଳା।
ଚିଲିମିଲି କଣ ପାଇଁ? ତୁ ଯାହାରି ନହେଲେ ମୋ ସଂସାରକୁ ବୁଝୁଛୁ। ରାଜା ମତେ ଟାକେରୁ ଛାଡ଼ିଦେବେ।
ମୁଁ ପଳେଇବି, ତାହେଲେ ତୁ ଯିବୁନି, ଭଲରେ ଯିବୁନି।
ହଁ, ମୁଁ ଯିବି ଭଲରେ, ମତେ ଛାଡ଼ିଦେବୁ?
ହଁ, ଛାଡ଼ିଦେଲି, ଯା ଯା, ତୋ ରାଜା ଦଶାନନକୁ କହିବୁ।
ମୁଁ ଦଶାନନକୁ କହି, ଦଶାନନକୁ ନା, ଆମ ପାଣ୍ଡିଆ ଭାଇ ଅଛନ୍ତି, ତୋ ହାତରେ ଛାଡ଼ିଦେବି।
ତୁ ପୁଣି ଆଇଲୁ?
ଏ ପାଣ୍ଡିଆ ଭାଇ,
ଆରେ ହେ, ଇଏ ପୁଣି ଆଇଲା।
ମୁଁ ଆଉ ପାରିବିନି, ପାରିବିନି। ନାଲିଆ ମୋ ବାପା ଲାଗିବ, ଦେଖିଆ ତାଠୁ କେମିତି ବଳେଇ ଯିବୁ।
ଆଇଲୁ ଆ ଆ ଆ।
କରିବୁ ଶକ୍ତି ପରୀକ୍ଷା? ହଁ, ତ ବୃଥା ବାକି ନାହିଁ ପ୍ରୟୋଜନ, ଉଠା ଶୀଘ୍ର। ନୃପଧର ବଣର ଦୂତମାନେ ଆସିଥିଲେ ହନୁମାନ ସାଙ୍ଗ କରିବାକୁ ଲାଗି। ଦେଖିବି ଏଇ ମଧୁବନକୁ କେଶ ଗମନ କରୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।